କଳାହାଣ୍ଡି ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥାକୁ ନେଇ ପୁଣି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ନଟଲାରୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ସମୟରେ 108 ଆମ୍ବୁଲାନ୍ସର ଚକା ପଙ୍କଚର ହୋଇ ଦୀର୍ଘ ସମୟ ଅଟକି ରହିବା ପରେ ଜଣେ 10 ବର୍ଷୀୟା ଶିଶୁକନ୍ୟାଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଏହି ଘଟଣା ଜିଲ୍ଲାବ୍ୟାପୀ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ ନର୍ଲା ବ୍ଲକ ଅନ୍ତର୍ଗତ ତୁଳାପଡ଼ା ଗ୍ରାମର ଡିଙ୍ଗର ନାୟକଙ୍କ 10 ବର୍ଷର ଝିଅ ରିୟା ନାୟକ ଅସୁସ୍ଥ ହେବା ପରେ ତାଙ୍କୁ ପ୍ରଥମେ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ଡାକ୍ତରମାନେ ଭବାନୀପାଟଣାକୁ ସ୍ଥାନାନ୍ତର କରିବାକୁ ପରାମର୍ଶ ଦେଇଥିଲେ। ଏହାପରେ 108 ଆମ୍ବୁଲାନ୍ସରେ ରିୟାଙ୍କୁ ଭବାନୀପାଟଣା ନିଆଯାଉଥିବା ବେଳେ ଗୋହିରାପଦର ଗାଁ ନିକଟରେ ଆମ୍ବୁଲାନ୍ସର ପଛ ଚକା ପଙ୍କଚର ହୋଇଯାଇଥିଲା। ପରିବାର ଅଭିଯୋଗ ଅନୁଯାୟୀ, ଏହା ଫଳରେ ପ୍ରାୟ 2 ଘଣ୍ଟା ଧରି ଆମ୍ବୁଲାନ୍ସ ରାସ୍ତାରେ ଅଟକି ରହିଥିଲା। ତେବେ ସମୟ ମତେ ଚିକିତ୍ସା ନ ମିଳିବାରୁ ରିୟାଙ୍କର ମୃତ୍ୟୁ ଘଟିଥିବା ସେମାନେ ଅଭିଯୋଗ କରିଛନ୍ତି। ଘଟଣା ପରେ ଆମ୍ବୁଲାନ୍ସ ସେବାର ପ୍ରସ୍ତୁତି ଏବଂ ଯାନବାହନର ରକ୍ଷଣାବେକ୍ଷଣ ଏବଂ ଜରୁରୀ ସ୍ୱାସ୍ଥ୍ୟ ସେବାର କାର୍ଯ୍ୟକ୍ଷମତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଆମ୍ବୁଲାନ୍ସ କେଉଁ ପରିସ୍ଥିତିରେ ପଙ୍କଚର ହେଲା ଏବଂ ଘଟଣାର ପ୍ରକୃତ କାରଣ କ'ଣ, ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ସ୍ଥାନୀୟ ଲୋକେ ଘଟଣାର ନିରପେକ୍ଷ ତଦନ୍ତ ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ଆମ୍ବୁଲାନ୍ସ ସେବାର ମାନ ଉନ୍ନତ କରିବାକୁ ଦାବି କରିଛନ୍ତି। କଳାହାଣ୍ଡିରୁ ନରେନ୍ଦ୍ର ନେଗୀଙ୍କ ରିପୋର୍ଟ, ସବୁଦିନ ଟିଭି।